ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚୂନ ବସିଛି ଏଠି, ଆମ ଗୋଡ଼ ପାଖରେ ଚୂନ ବସିଛି। ଏଠି ଚୂନ ବହିଛି। ଏମିତି ସବୁ ଯାତ୍ରା ହେଇକି ପଡ଼ିଛି ଆଉ ରୋଷେଇବାସ ହବ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ତଥାପି ଟାଇମ୍ ହେଇଗଲାଣି 8:45 ପାଖାପାଖି ହେଇଗଲାଣି। ଛୁଆ ସବୁ ଟ୍ୟୁସନ୍ ଯାଇଛନ୍ତି, ବାବୁ ତାଙ୍କ ଡ୍ୟୁଟିରେ ବି ପଳେଇ ଯାଇଛନ୍ତି। ଆଉ ରୋଷେଇବାସ କରିବି ବୋଲି ଏଠି ବସିଛି। କ'ଣ ସବୁ ରୋଷେଇବାସ ହେବ, ଏମିତି ସବୁ ଯାତ୍ରା ହେଇ ପଡ଼ିଛି। ଆଉ ସବୁ ସଫା ଧୁଆ ହେଉଛି ନା, ସବୁ ଡବା ଡବି ଘର ସବୁ ଏମିତି ସଫା ଧୁଆ ଚାଲିଛି, କାହିଁକିନା ମୋ ବଡ଼ ଶ୍ୱଶୁରଙ୍କର ସେ ଡେଥ୍ କରିଯାଇଛନ୍ତି ଆଉ ତାଙ୍କର ଆଜି 9 ଦିନ। ତ ସେଥିପାଇଁ ସଫା ଧୁଆ ସେମିତି ସବୁ ଚାଲିଛି। ସବୁ ଡବା ଡବି ଖାଲି ଥିଲା, ସବୁ ଏମିତି ଜହଳି ପୁଟଳା କରି ସବୁ ଜିନିଷପତ୍ର ରଖିଛି। ଏମିତି ପରିବା ସବୁ ଜରି ଫରିବା ଅଛି। ରୋଷେଇବାସ ଚାଲିଛି ଆଉ ମୁଁ ଏଠି ବସିଛି କାମ କରିବା ପାଇଁ। ମୋ ଚୁନ ଏଠି ବସିଛି। ଆସିଲା ଟ୍ୟୁସନରୁ? ହଁ, ଏ ବାବାରି କଣ ବହି କେତେକ ମୁଣ୍ଡରେ ଥୁଆଲେଣି, ଡାଇରେକ୍ଟ ମୁଣ୍ଡରେ ପଶିବ ପାଠ। ହଁ, ବ୍ୟାଗ୍ କୁଆଡ଼େ ଗଲା? ଏଇଟା ମା ଆସିଲା। ଆ ଆ ଆ। ହଁ, ହେଇଠି ମୁଁ ଏଠି ପରିବା ଏଠି ବାହାର କରୁଛି, ରୋଷେଇ କରିବି ବୋଲି ସିଏ ଆସି ବସି ପାଇଲା ହେଇଠି। ଓହୋ, ଛାଡ଼ ଛାଡ଼, ତା ମା ପାଖକୁ ଛାଡ଼ିଦନ ଓଡୁ। ଏଇଟା ଛାଡ଼ିଦବ ତାକୁ। ମା ଗେଲ କରୁ ପଛେ, ତା ମାକୁ ଦେ ଆଗେ ଦେ। ସେ ତାର ସେଇଠି ଜାଗା, ସେ ତାର ସେଇଠି ଶୋଇବ ସେ ବ୍ୟାଗ ପତ୍ର ଉପରେ। ଓ ବିଲେଇ ସହିତ ପଢ଼ାପଢ଼ି ହଉନି। ଅନା ମା ବାୟାଣୀ, ଟ୍ୟୁସନ ଆସିଲେ ଯା। ଅନା ଦିଦି, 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 ବଡ଼ ଦିଦି। ଧନ, ଯା ଧୋଇ ଦେଇ ଆସିବୁ ଯା, ଯା ପରିଷ୍କାର ହେଇ ଆସିବୁ ଯା। ଖିଆ ପିଆ କରିବ ଯା। ଉପମା କରୁଛି, ଖାଇକି ସ୍କୁଲ ଯିବ। ତା ଛାଡ଼େ, ତା ମାମା ପାଖକୁ ଯିବ, ତା ଛାଡ଼େ। ବାବାରେ, ମା ପୁଅର ମିଳନ। ଏ ବାବାରେ, ବାବାରେ, ବାବାରେ। ସୋନି ମା ଯେ, ଆହୁରି ବହୁତ କାମ ଅଛି। ସଫା ଧୁଆ ହବ, ଝଡ଼ା ହବ, ବହୁତ କାମ ଅଛି ତା ଭିତରେ। ହଁ, ସ୍କୁଲ ଖାଇବାକୁ ଆସିବୁ? ହଁ, ପଳେଇ ଆସିବ। ସ୍କୁଲରେ ତ ଖାଇବା ଭଲସେ ହେଉନି, ପଳେଇ ଆସିବ। ଆସ। ଏଇଠି ଚେୟାର କଣା ଉପରେ ଏକାଥରେ ଥୁଆ ହେଇଛି ଟେବୁଲ ଉପରେ, ପଢ଼ା ଟେବୁଲ ଉପରେ। ଓହୋ, ସଫା ଧୁଆ ତ ଚାଲିଛି, ଅସନା ମସନା ହେଉଛି ସବୁ। ଆଉ କେଉଁଠି କ'ଣ ସବୁ ଥୁଆ ହେଉଛି ତାର ଠିକ୍ ଠିକଣା ନାହିଁ। ରୋଷେଇ ଘର ଲାଇଟ୍ଟା ମା ଦିଆ ହେଇନି। ଅଛି, ଉପମା କରିଦେଲେ ଛୁଆ ଟିକେ ଖାଇଛି। ସୁଜି ଭାଜିକି ମୁଁ ରଖିଦେଇଛି, ଯାଉଛି ଉପମା ବନେଇଦେବି, ଛୁଆ ଖାଇକି ସ୍କୁଲ ଯିବେ। ତମା ଧୁଆ ଧୁଇ ଏଇଠି ରେଡ଼ି ହେଇଯାଅ, ଅସନା ମସନା ହେଇଯାଅ। ତାପରେ ଚୂନକୁ ଧରିଥିଲୁ ହେଇନି ଯେ ଯେଉଁ ବିସ୍କୁଟ ଗୋଟେ ନେ। ଏଇଟା କ୍ରିମ୍ ବିସ୍କୁଟ, ଏଇଟା ଖାଇଦେ। ଏଇଟା ଗୁଡେ ଏଗୁଡ଼ା ସବୁ ଥୋଇଛି। ତାକୁ ଦେଲୁ, ଆକୁ ଦେଲୁ, ଝିଅକୁ ଦେ ବିସ୍କୁଟ ଖାଇବ। ସେ ଖାଇଛି ଗୋଟେ, ଆଉ ଗୋଟେ ଦେ। ଖାଉଛି। ହୁଁ। ମାଲା ଗୋଟେ ଭୁସୁଙ୍ଗ ପତ୍ର ଆଣନ୍ତୁନି, ଆସିତେ ତା ଘର। ହଁ, ଯାଟା ନେଇ ଆସିବୁ ଯା। ଯା ମା, ଟିକେ ଭୁସୁଙ୍ଗ ପତ୍ର ନେଇ ଆସିବୁ ଯା। ସଫା ଧୁଆ ହେବ, ସବୁ ପଡ଼ିଛି ଏରା ସବୁ ଯାତ୍ରା। ଇଏ କେଠି କାଇଁ ଶୋଇଛନ୍ତି ମୁହଁ ଶୁଖେଇକି ଦୁଆର ମୁହଁଟାରେ? ପାଗଟା ପୁରା ବଢ଼ିଆ ଅଛି। ତାକୁ କଣ ଖୋଇ ଦଉଛି ବିସ୍କୁଟ? ମୁଁ ବୋପାଲୋ ବୋପା, ଇଏ ଏମିତି କଣ ଆଖି ବୁଜି ଖାଉଛି? ଅତି ଗଲା ଆଉ। ସେମିତି ଖାଉଛି? କେମିତି ଖାଉଛି? ଗୁଣ୍ଡୁଚି ମୂଷା ଭଳିଆ ଖାଉଛି। ହଁ, ଆସିଲ ଏଇ କାମ। ହଁ, ତୁ କଣ ଗାଡ଼ିରେ ବସି ଖେଳିଲୁଣି? ଏରେ ଚୁଇନ, ଏ ଚୁଇନ, ସ୍କୁଲ ଟ୍ୟୁସନ ଯିବେ, ଘରେ ଥୟ ଟିକେ ପାଟି ଚୁପ ବନ୍ଦ ପୁରା। ଆଉ ଆଇଲା ମାନେ ସରିଲା। ଆଉ କାଉ କାଉ ହାଉ ହାଉ। ତା କଣ କଣ୍ଢେଇ ଭଳିଆ କରୁଛୁ ଯେ? ହଁ, କଣ କଣ୍ଢେଇ ଭଳିଆ ହଉଛୁ ଚୁନା? ତା ଛାଡ଼େ ଛାଡ଼େ, ସେ ଖେଳୁଛ, ଛାଡ଼ି ଦବୁ। ଓହୋ। ଆଣିଲୁ ମା?
ଭୃଷଙ୍ଗ ପତ୍ର ଆଣିଲୁ? ଦେ, ଉପମା ଟିକେ ବନେଇଦବ, ଖାଇଦେଇକି ସ୍କୁଲ ଯିବ ହେଲା। ତମେ ରେଡ଼ି ହୁଅ ହେଲା, ରେଡ଼ି ହୁଅ, ମୁଁ ଉପମା ବନେଇ ଦେଉଛି। ମୋର ରେଡ଼ି ହେଇଗଲା ଉପମା। ସକ୍ସ ପକେଇ ଦେଇଛି, କେମିତି ବଢ଼ିଆ ଦିଶୁଛି, କଲରଫୁଲ୍ ଦିଶୁଛି। ମାରେ ନେ, ଉପମା ରେଡ଼ି। ଆ ଆ, ଖାଇଦେ ବସ ଝିଅ। ବ ଆ, ଖାଇଦେ। ଧୋଇଛୁ ହାତ? ହଉ, ଖା, ଖାଇଦେ। ଚାମଚ ନେ, ଧ, ଖାଇଦେ। ଦି ଜଣ ବସିକି ଖାଇଦିଅ। ଆଉ ଚୂନ କାଇଁ? କୋଉଠି? ଆରେ ଭାଇ, ସେ କୋଉଠି ଅଛି? କୋଉଠି ଚୂନ? ତୁ ଏଇଠି ଶୋଇଛୁ ଏ ତିନି ମାହାଲା ବିଲ୍ଡିଂରେ? ହଁ, ଓହୋ, ହଉ, ଶୋଇଥା ଶୋଇଥା। ସେ ତିନି ମାହାଲା ବିଲ୍ଡିଂରେ ଶୋଇଛି, ଜଣା ପଡ଼ୁଛି କି ଶୋଇଲା ଭଳିଆ ଗୋଟେ। ହଁ, ହଉ, ଶୋଇଥା ଶୋଇଥା। ରାତିରେ ପାଲା କରୁଛୁ, ଦିନରେ ଶୋଉଛୁ। ଆଉ ଖାଇଦିଅ। ନେ, ଏଇଟା କ'ଣ ଟମାଟର କ'ଣ ଛାଡ଼ିଛୁ? ଏତିକି ଏତିକି। ହଉ, ଖାଇଦେ।
ସକ୍ସ ଦେବ।
ସକ୍ସ ଦେବି? ହଉ। ହଉ, ତମେ ଜଲ୍ଦି ଖାଇ ପିଇକି ଡ୍ରେସ୍ ପିନ୍ଧା ପିନ୍ଧି କରିକି ବାହାରି ଗଲେ ମୁଁ ସଫା ଧୁଆ କରିବି। ମଜା କେତେ କାମ ଅଛି। ଖରାଟା ଭଲ ହଉଛି। ହଁ, ଲଡ଼ୁ କରୁଛୁ? ହଉ, ଲଡ଼ୁ କର, ଇଏ କର।
ପଳେଇ ଆସ ଲଡୁ।
ହେଲା, ଖାଇଦେ ଖାଇଦେ। ମୁଁ ସଫା ଧୁଆ କରିବି ମା। ମୁଁ ଟିକେ ଖାଇଦେବି ଉପମା, ସଫା ଧୁଆ କରିବି। ଖରା ହେଉଛି ନା, ଶୁଖିଯିବ ସବୁ। କ'ଣ କରିବି?
ଏ ବର୍ଷ କରିନଥିଲା ରୁଟି ପିଠା।
ରୁଟି ପିଠା?
ହଁ।
କ'ଣ ହେଲା ସେଠୁ?
କରିନଥିଲ?
ହୁଁ, କରିବି, ଖାଇବ। ହଉ।
ଅଟା ପିଠା।
ହୁଁ, ହଁ।
ମାମା, ସ୍କ୍ରିନ୍ କାଢି ଦେଇଲ?
ହୁଁ, ସ୍କ୍ରିନ୍ ପା ସଫା ହବ ତ, ସେଥିପାଇଁ କାଟି ଦେଇଛି।
ମାଙ୍କଡ଼ ହେଇଯାଏ ମା, ମାଙ୍କଡ଼ ହେଇଯାଉଛି।
ତାପରେ କାଇଁ ଚଢୁଛୁ? ଚଢନା।
ନି।
ଗୋଟେ ଉପରକୁ ଦେଖୁନୁ।
ଓ, ଏଇନା ମୋ ମାମା ଆଳୁ କାଟୁଛନ୍ତି। ଆଜି କ'ଣ କରିବ? ଆଳୁ କ'ଣ ପାଇଁ କାଟୁଛ?
ତରକାରୀ।
ତରକାରୀ। ଆଜି କୋଉ ତରକାରୀ? ଆଳୁ ତରକାରୀ?
ଆଳୁ ତରକାରୀ।
ଏଇଟା ଏଇନା ପୋଟଳ କାଟୁଛନ୍ତି ମୋ ମାମା।
ଉପରକୁ ଦେଖ, ଉପରକୁ ଦେଖ, ଏଇ ଚାରିଟା।
ଏଇଟା ପୋଟଳ। ଏଇଠି ମୋ ଦିଦି ବିଲେଇ ସାଙ୍ଗେ ଖେଳୁଛି।
ଏଇଟା ଆମ ଝୁନା।
କାଲିର ଭିଡ଼ିଓ ଦେଖିଛ କେତେ ମଜା ମସ୍ତି ହେଇଥିଲା।
ତା ପାଇଁ ଗୋଟେ ଲାଇକ୍ କରିଦବ ମୋ ଝୁନା ପାଇଁ। ଖାଲି ଶୋଉଛି।
ଏଇନା ପୋଟଳ କାଟୁଛନ୍ତି। ଏଇନା ଆଉ ଗୋଟେ ପୋଟଳ।
ପୋଟଳ, ହଁ। ଥାଉ ଥାଉ।
ପୋଟଳ ଗୁଡ଼ା ବଡ଼ ବଡ଼ ପିସ୍ କରି କାଟିଛନ୍ତି ଆଉ ଆଳୁ ଆଉ ଆଳୁ ଗୁଡ଼ା ଛୋଟ ଛୋଟ କାଟିଛନ୍ତି।
ଛାଡ଼, ଛାଡ଼। ଭଲସେ ବଟନ୍ ଦେଇଦେ। ହେଲା ହେଲା ତ? ରେଡ଼ି? ହଉ।
ମୁଣ୍ଡ କୁଣ୍ଡେଇ ଦେ ଝିଅ। ହଁ,
ଚୁଟି ବାନ୍ଧିକି ଆସେ।
ଚୁଟି ବାନ୍ଧିବୁ, ଦନ ବାନ୍ଧିବୁ ବ। ତୁ ରେଡ଼ି ତ? ହଉ। ସଇଲା।
କାହିଁକି ସ୍କୁଲ ଖାଇଲେ କଣ ହେଇଯାଉଛି?
ଜଲ୍ଦି ଜଲ୍ଦି।
ଛାଡ଼ିଦେଇ ଆସେ।
ଯା ତାକୁ।
ଟିକେ ଚା ପିଇବି।
ପେନ୍ ନେଇଛୁ ତ?
ମାମା, ବାବା ରିସିଭ୍ କରିଦେବେ କହିଲେ।
ରିସିଭ୍ କରିଦେବି? ହଉ, ଠିକ୍ ଅଛି। ପାର୍ସଲଟା ହଉ, ଦେଖିବା, ଆଇଲେ ଦେଖିବା କେମିତି କ'ଣ ପାର୍ସଲଟା। ପେନ୍ ଫେନ୍ ସବୁ ନେଇଛ ତ?
ପାଣି ପୁରେଇ ଦିଅ।
ପାଣି ବଟଲ ଦେ ଦେ।
ମୁଁ I am going.
ହଉ, ଏଇଟା ସବୁ ସଫା ହବ, ତମେ ଯାଅ। ଆଉ ତୁ ଗେଲ କରନା, ଆଉ ପଛେ ଗେଲ କରିବୁ। ଯା, ସ୍କୁଲ ଯା, ଡେରି ହେଲାଣି। ଆରେ ସେ କ'ଣ ହଉଛୁ?
ମାମା, ଆକ୍ୱାଗାର୍ଡରୁ ନେଇଯିବ ପାଣି।
ହଁ।
ଆକ୍ୱାଗାର୍ଡରୁ।
ଆକ୍ୱାଗାର୍ଡରୁ ସ୍କୁଲରେ? ଆଉ ତାହେଲେ ବଟଲ ନେଇଯା।
କଣ ମନା କରୁଛନ୍ତି?
ନେ, ମନା କରୁନାହାନ୍ତି, ନେ, ମୁଁ ଦିଦିଙ୍କୁ କହିବି ତ। ଚାଲ, ମୁଁ ସଫାସଫି କରିବି, ଏପଟେ ରୋଷେଇ ପାଇଁ ରେଡ଼ି, ରୋଷେଇ ହବ। ମୁଁ ଛାଡ଼ିବାକୁ ଯିବି ନାଇଁ ମାନେ ଟାଇମ୍ ହବନି ମା, ଆଜି ପ୍ରବଳ କାମ, ଟାଇମ୍ ହବନି ଆଜି। ଯା ଯା ମା, ଟିକେ ବି ଠିଆ ହେଲେଣି, ଜଲ୍ଦି ଯା। ଧୁଆ ପୋଛା ସବୁ। ହଁ, ଆରେ ପାଣି ଦିଦି କହିଲେ ଆକ୍ୱାଗାର୍ଡ ଦବ ବୋଲି ଦିଦି କହିଲେ। ଯା।
ଆସ, ଖାଲି ଅମ୍ବା ଘର ପାଖକୁ ଆସ।
ହଁ, ଚାଲ। ର ଟିକେ ଠିଆ, ମୁଁ ଟିକେ ପକେଇ ଦିଏ, ଆସନ ଦିଟା ପକେଇ ଦିଏ, ସଫା ହବ। ଏରା ସବୁ ସଫା ହବ। ଯା, ସେ ଥାଉ, ସେ ଖେଳୁଥାଉ, ସେ ଥାଉ, ଯା।
ଗଛ ବି କେବେଠୁ ଗ୍ରୀନ୍ ହେଲାଣି।
ହୁଁ, ଯା। ଏରା ଥୁଆ ହେଇଛି ସବୁ ପାହାଚ ସବୁ, କ'ଣ କହିଲୁ, ତାଙ୍କର ସୁତା ହବ, ଖିଆ ପିଆ ଯେଉଁ ହବନି, ତ ସିଢ଼ି ଫିଢ଼ି ସବୁ ହବ, ୱାଲ୍ ଫାଲ୍ ଥୁଆ ହେଇଛି। ଯା ଜଲ୍ଦି ଯା, ଜଲ୍ଦି ଜଲ୍ଦି ଯା। ଟାଟା। ହୁଁ, ହଉ, ଖାଇବାକୁ ଆସିବୁ, ମୁଁ ଯାଇ ରୋଷେଇ ବସାଇ। ବାହାରପଟେ ପୁରା ଫାଙ୍କା ଫାଙ୍କା ଲାଗୁଛି, କାମ ଚାଲିଛି ନା, ଖିଆ ପିଆ ହବ। ଗଞ୍ଜି ଇଏ ପକାଅ, ସାର୍ଟ ପିନ୍ଧ। ହଁ, ଉଠିଲା ଯେ ମଣ। ଇଲୋ ଲୋ, ଏମିତି କ'ଣ କରୁଛୁ? ଇଲୋ, ଶୋଇଥିଲା କେତେବେଳୁ ଆଉ। ଉଡୁ ଚିଉଁ ଚିଉଁ, କି ନିଦ ଲୋ। ଛୁଆ ଗଲା ବେଳଠୁ ଶୋଇଛି। ବାବାରେ, ଗେହ୍ଲା ଆଉ। ହଁ, ଇଏ କଞ୍ଚା କଦଳୀ କୋଉ ଦିନ ପାଚିବ, ଖିଆ ହବ? ହଁ, କ'ଣ ବ୍ଲାକ୍ ବ୍ଲାକ୍ ଦିଶୁଛି? ଇଏ ପାଚିବ ଯାଇକି ଖିଆ ହବ। ଉଫ୍, କି କଷ୍ଟ। ଆସ, ଆଉ କାହିଁକି ଅପେକ୍ଷା କାହିଁ? ହଉ, ଆଉ ତମେ ଏଇଟା ଖୋଲିଦିଅ, ଖୋଲିଦିଅ, ତାକୁ ଏକ୍ସଚେଞ୍ଜ କରିଦେବି ଆଉ।
କହିଲେ।
ତମେ ପଚାର
ଆସିବେ ବା।
ଟିକେ ଦିଅ, ଆଉ 2 କପ୍।
ଲାଇଟ୍ଟା ଦେଇନ। କହୁନ। ହୁଁ, କର। ସେଇଠି ଖାଲି ମାନେ ଚେଞ୍ଜ ହେଇଛି କ'ଣ, ଏପଟୁ ସେପଟକୁ ସିଫ୍ଟ ହେଇଛି ଆଉ ସେପଟେ ଥୋଇଦେଲେ ବାସନ ଷ୍ଟାଣ୍ଡ ଉପରେ।
ଆରେ ଏପଟେ ଥୁଆ ହେଇଥିଲା ସେଇ ଇଏ।
ବାସନ ଷ୍ଟାଣ୍ଡ ବଦଳରେ ଏପଟେ ଥୁଆ ହେଇଛି ଆଉ।
ବଢ଼ିଆ କଣ୍ଡିସନ୍ ଅଛି ଆଉ।
ଆଉ ଏ ପିଲା କ'ଣ ନୂଆ?
ହଁ।
ଓହୋ।
ସେଇ ମେସିନ୍ ଏକା ନା?
ଏକା ମେସିନ୍ ଖାଲି, ଆଉ ଡିଫରେଣ୍ଟ କ'ଣ ରହିଲା?
ବୁଲେଇ, ହଁ, ବୁଲେଇ। ସେଇଟା ମୁଁ ଉପରକୁ ରଖିଦେବି, ଏଇଠି ପ୍ୟାକିଂ କରି ଉପରକୁ ରଖିଦେବି ଆଉ ଆମେ ଅନ୍ ଖାଲି।
ନହେଲେ ଆଉ କିଛି ଆଉ ବିକଳ୍ପ ନାହିଁ। ଏଇଟା ଖୋଲି ଦେଇଛନ୍ତି।
ପିଇଦେ, ପିଇଦେ।
ବସିଯାଉ ନା। ବସିଯା, ବସିଯା। ଓ, ଏଇଠି ବସିଯା। ଏଇଟା ଟିଭି ପାଇଁ ନା? ଆଉ ଗୋଟେ ସେମିତି ନୂଆ ଥୁଆ ହେଇଛି।
ସେଟା କମ୍ପାନୀ ନେଇଯିବ।
300 ବି ହଉନାହାନ୍ତି ଏତେ ସବସ୍କ୍ରାଇବର।
ହବ ହବ, ଆସ୍ତେ ଆସ୍ତେ ହବ। ଅପେକ୍ଷାର ଫଳ ମିଠା। ତାପରେ କଷ୍ଟ କଲେ କୃଷ୍ଣ ମିଳିବ, ଆଉ ସେମିତି ଖାଲି କଲେ ହେଇଯିବ।
इसमें छुपाए दीवार खाओ अंडे का
ସରସ୍ୱତୀ ସ୍କୁଲରେ ପୁଣି ଇଏ ହଉଛି। ମାମା, ଜାଣିଛ ତମେ ମାନେ 20।
ଆମର 10।
ତମେ ଖାଇଦେଇ ଯା, ମାମା ମୋର ଖାଇବି।
ନଟୁ କମାଇ ନଟେଇ କମାଡ଼ି ନଟେଇ କମାଡ଼ି ଲଗାଅ।
ହେଲା, ରେଡ଼ି।
ସେଇଟା କ'ଣ? ଏଇଟା ସ୍ପିକରଟା ନା?
ହଁ, ଏଇଟା ଦୋକାନ ଥିଲା ବେଳେ ସବୁ ତ ଆସିଥିଲା ମାଲ ବିକ୍ରି।
ହଁ, ବଢ଼ିଆ କଲରଫୁଲ୍ ନା, ସାଇଜ୍ ବି ଛୋଟ ଅଛି, ବଢ଼ିଆ ଅଛି। ଆଉ ବାକି ସାମାନ ସବୁ ଏଇଟା ପଶିଛି ନା? ସବୁ ଇଲେକ୍ଟ୍ରୋନିକ୍ ସାମାନ ସବୁ ପଶିଛି ଆଉ। ସବୁ ବିକ୍ରି ପାଇଁ।
ଦୋକାନ ଥିଲାବେଳେ।
ହଁ, ଦୋକାନ ଥିଲା ସେ ମାଲ ଆସିଥିଲା ତ ଦୋକାନଟା ଭଙ୍ଗା ହେଇଗଲା। ରୋଡ଼ ସାଇଡ଼୍ ଯେଉଁ ଗଭର୍ଣ୍ଣମେଣ୍ଟ ସେ ଭାଙ୍ଗିଦେଲା, ଆଉ ଜିନିଷଟା କିଛି ରହିଯାଇଛି ଆଉ।
ଏଇଟା ହେଲା।
ସବୁ ବଢ଼ିଆ ବଢ଼ିଆ ବ୍ରାଣ୍ଡେଡ଼ ଜିନିଷ ନା ଏଇଟା? ଯିଏ ସବୁ ଖୋଜିବେ।
ଚାଇନା। ବ୍ରାଣ୍ଡେଡ୍ କ'ଣ, ଚାଇନା।
ଚାଇନା ମାଲ ଅଳ୍ପ ଅଳ୍ପ ଇଏ ଆଉ ଯିଏ ସବୁ ଖୋଜିବେ ନେଇଯିବେ ନା? ତ ସାଙ୍ଗମାନେ, ଯିଏ ନେବାକୁ ଚାହୁଁଛନ୍ତି ତ ଡିସକାଉଣ୍ଟ କରିକି ବାବୁ ସବୁ ଜିନିଷଟା ଦେଇଦେବେ। ତ କମେଣ୍ଟରେ
ଏଇଟା 36 ୱାଟ୍ ଚାର୍ଜର।
ଚାର୍ଜର ନା? ଚାର୍ଜର, ସ୍ପିକର ଆଉ ସବୁ କ'ଣ ଏଇଟା ସବୁ ଅଛି ନା? Power bank.
Earphone.
Earphone.
ଏଇଟା କ୍ୟୁଆର୍। ଦୋକାନ ଥିଲାବେଳେ ଥିଲା ସବୁ ସାମାନ।
ଥିଲା, ସାମାନ ଥିଲା ସବୁ ଆଉ।
ଏଇଟା ଗୋଟେ।
ଏଇଟା ବି ସ୍ପିକରଟା ନା?
ଏଇଟା କୋଉ କଲର୍ ଦେଖିବ।
ହୁଁ, ପୁରା ସିଲ୍ ଅଛି, କିଛି ବି ଇଏ ହେଇନି ତ। ଏଇଟା କଲର୍ କ'ଣ?
ଏଇଟା ସିଲଭର କଲର୍।
ଏଇଟା ସିଲଭର କଲର୍ ନା? ବଢ଼ିଆ କଲର୍ ତ ହେଇଛି। ୱାଓ, କିନ୍ତୁ ଗ୍ଲେଜ୍ କରୁଛି ନା? ଛୋଟ ଛୋଟ ଯେଉଁ ମାନେ କାର୍ ଫାର୍ ଗାଡ଼ି ଫାଡ଼ିରେ ଛୋଟ ଛୋଟ ସ୍ପିକର ଗୁଡ଼ାକ ବଢ଼ିଆ ହୁଏ, ବଢ଼ିଆ ସେଲ୍ ବି ହେଉଥିଲା। କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟର ନିୟମ, ଭଙ୍ଗା ହେଲା ଦୋକାନ ଆଉ ରାସ୍ତା ଗଲା। ଆଉ ଯିଏ ବି ଖୋଜିବେ ବି ଅଳ୍ପ ଡିସକାଉଣ୍ଟ କରି ବାବୁ ସବୁ ସେଲ୍ କରିଦେବେ। ଆଉ ବହୁତ ଜିନିଷଟା ରହିଯାଇଛି ବ୍ୟାଗରେ ସବୁ ଜିନିଷ।
କେମିତି connection କଲୁ? ହଁ, ମନକୁ ହେଇଗଲା।
ସାଙ୍ଗମାନେ, କହୁନ କେତେ କ'ଣ ରେଟ୍ରେ ସବୁ ଦେବ?
ସ୍ପିକର ଗୁଡ଼ା ସବୁ 250 ଲେଖା ବିକ୍ରି ହେବ, 250। ଆଉ ଚାର୍ଜର ନେଇକିରି ଆଉ ଏଇଟା 36 ୱାଟ୍ଟା। ଏଇଟା 400 ଟଙ୍କା।
ହୁଁ, କିଛି ଡିସକାଉଣ୍ଟ କରିକି ଦେଇଦେବେ ଆଉ। ଜିନିଷଟା ମାଲ ଗୁଡ଼ା ଅଛି ନା, ସବୁ ମାନେ ସିଲ୍ ହେଇଛି, କିଛି ବି ବାହାର ହଁ, କିଣା ରେଟ୍ରେ କିଛି ବି ଲାଭ ରଖିବେନି ବାବୁ, ସେମିତିରେ ଆପଣ ଦେଇଦେବେ କହିବେ ଆଉ।
ପ୍ରାୟ କିଣା ରେଟ୍ରେ ଦେଇଦେବି।
ବଢ଼ିଆ ହେଇଛି ଆଚାର।
କରିବା ପାଇଁ ଏଥର ଆମ୍ବ ଆଣିଲେ ମାମା କରିବ, ୟୁଟ୍ୟୁବରେ ଦେଖିବ।
ଏଥିରେ ଆମ୍ବ ଆଚାର।
ଏମିତି ଆଚାର କରିବ ହେଲା।
ହୁଁ, ଏଇ ଆଚାର, ଏଇ ବର୍ଷ ଆଚାର ଆମ୍ବ କିଣା ହେଇକି ଆସିଥିଲା ଆଉ ମା ବନେଇଛନ୍ତି ଆଚାର। ଆଉ ମା ବଢ଼ିଆ ବଢ଼ିଆ ଆଚାର ବନାନ୍ତି ମୋ ଶାଶୁ। ଆଉ ତାଙ୍କୁ ଜିନିଷ କିଣିକି ଆଣିଦେଲେ, ତେଲ ଏସବୁ ମସଲା ସବୁ ଆଣିଦେଲେ ସେ ବଢ଼ିଆ ସେ ବନେଇଦେବେ ଆଉ ବଢ଼ିଆ ଟେଷ୍ଟି ଲାଗୁଛି ନା?
ଗୁଡ଼ ପକାଇଯିବା।
ହୁଁ, ସବୁ।
ଗୁଡ଼ ଅଳ୍ପ ମ। ଗୁଡ଼ ବେଶୀ ନୁହେଁ।
ଜରିଏ।
ଏଥର ଖରାଦିନେ ଆମ୍ବ ଆଚାର ହବ ଆଉ ଫାଇନାଲି ହାଟରୁ ନେଇ ଆସିବ 5 ଖଣ୍ଡେ, ମା ବନେଇଦେବେ ଆଉ ଆଚାର ଆଉ।
ଇଏ।
ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲି ଆଉ ବାବୁ ତାଙ୍କ ବାଟରେ ସେ ଖାଇକି ଡ୍ୟୁଟି ପଳେଇଲେ, ଝିଅମାନେ ସିଏ ସ୍କୁଲ ପଳେଇଲେ ଆଉ ମୁଁ ରେଷ୍ଟ ନେଉଥିଲି। ତ ଡେଲିଭରି ଭାଇଙ୍କର କଲ୍ ଆସିଲା, ତ ଗୋଟେ ପାର୍ସଲ୍ ଆସି ପହଞ୍ଚି ଯାଇଛି। ମୋ ବଡ଼ ଝିଅ କ'ଣ ଅର୍ଡ଼ର କରିଥିଲା ମିଶୋରୁ। ତ ଏଇଟା ଅନବକ୍ସିଂ ଏବେ ମୁଁ କରୁନି, କାହିଁକିନା ଝିଅ ନାହିଁ, ଝିଅ ଆସିଲେ କରିବ। ତ ନେକ୍ସଟ ଭିଡ଼ିଓରେ ଦେଖିବା ଯେ ବକ୍ସ ଭିତରେ କ'ଣ ଅଛି। ଆଉ ରହିଲି ସାଙ୍ଗମାନେ, ଆଉ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ବାଏ।